ଏ ସୁଦାମାର କଥା ଏତିକି ଟିକେ ମନେ ରଖିବୁ, ଏ ସହରର ପାଣି ପବନ ଭିତରେ ତୁ ଯେମିତି ତୋ ସଂସାରକୁ ଭୁଲି ନହେଲେ।
ନାଇଁ ନା, ବରଂ ମୁଁ ଏଇଠି ରହି ପର ଘରେ ବାସନ ମାଜିବି, ହେଲେ ତମକୁ ସହରକୁ ଯିବାକୁ କେବେ ଦେବିନି, କେବେ ଦେବିନି ମୁଁ।
କଣ କହିଲୁ? ଆରେ କଣ କହିଲୁ ତୁ? କଣ କହିଲୁ?
ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆରେ ଏ ସରବାଟା ବଞ୍ଚି ଥାଉ ଥାଉ ତୁ ଯାଇ ଆଉ କାହା ଘରେ ବାସନ ମାଜିବୁ? ଆରେ ଜି ଥାଉ ଥାଉ ଏ କଥା ମୁଁ ସହିବି କେମିତି?
ସହିବାକୁ ପଡ଼ିବ। ଏ ପରିବାର ପାଇଁ ବାପା ହିସାବରେ ତମର ଯେତିକି କର୍ତ୍ତବ୍ୟ ଅଛି, ମା ହିସାବରେ ମୋର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି।
ନାଇଁ, ମୁଁ ଆଜି ନିଷ୍ପତ୍ତି ନେଇଛି, ଯିବି ମାନେ ଯିବି।
ନା ନା, ମୋ ସୁନାଟା ପରା, ମୁଁ ମନା କରୁଛି ମାନେ ତମେ ଯାଇପାରିବନି, ଯାଇପାରିବନି ତମେ।
ଆରେ ଆଉ କଣ ତୋ ମୁହଁକୁ ଅନେଇ ଏଠି ବସିକି ରହିଥିବି? ମୋ ପିଲା ଦିଟାକୁ ଭୋକ ଉପାସରେ ମାରିବି? ଏ, ଯା, ମୋ ଲୁଗାପଟା ଦିଟା ବାନ୍ଧିଦେ, ଯା ତୁ ଯା।
ଫେରି ଆସିବ, ମୁଁ ତାକୁ ଠିକ ଜାଣିଛି। ସେ ତମକୁ ଛାଡି କଣ କେବେ ରହିପାରିବ?
ବୁଝା, ବୁଝାରେ ସପନ ତାକୁ। ଆରେ ଏ କଣ ଜାଣିନି ମୋ ପିଲା ଦିଟା ମୋର ଦିଟା ଆଖି ହେଲେ? ଏ ଶାରୀ, ଏ ଶାରୀ ପୁରା ମୋ ଛାତିର କଲିଜା। ଆରେ ଏମାନଙ୍କୁ ଛାଡ଼ି ମୁଁ କେତେ ଦିନ ବାହାର ରହିପାରିବି? କେତେ ଦିନ ରହିପାରିବି ରେ?
ଡେରି କରନି ଭାଉଜ।
ତୁ ମୋ ବନ୍ଧୁ ନୁହଁରେ, ତୁ ହଉଛୁ ମୋର ଗୋଟାଏ ଭାଇ। ମୁଁ ଫେରିବା ପର୍ଯ୍ୟନ୍ତ ମୋ ପରିବାରର ଦାୟିତ୍ୱ ତତେ ଲାଗିଲା। ମୁଁ ସତ କହୁଛି ରେ, ଏ ମାଣିକେଶ୍ୱରଙ୍କୁ ନେଇ କହୁଛି, ମୁଁ ଫେରି ଆସିଲା ପରେ ତୋ ପଇସାକୁ କିଏ ବାକି ରଖିବି? ଯଦି ଚାହିଁବୁ ମୁଁ ସୁଧ ମୂଳ କରି ତତେ ସୁଝିଦେବି।
ତତେ ସେସବୁ କଥା କିଏ କହୁଛି? ତୁ ଆଗ ଯାଇ ସେଠି ଭଲରେ ପହଞ୍ଚେ, କାମ ପାଇଗଲା ମୋ ପାଖକୁ ଫୋନ କରିବୁ।
ହଁ ହଁ, ନିଶ୍ଚୟ କରିବି ରେ, ନିଶ୍ଚୟ କରିବି।
ନିଅ, ଯଦି ଜିଦି ଧରିଛ ତାହେଲେ ସହରକୁ ଯାଅ, ହେଲେ ସହରୀ ଜାଗା, ନିଜ ଦେହ ପା ପ୍ରତି ଯତ୍ନ ନଉଥିବ। ଏଇ ସହରୀ ପାଣି ତମ ଦେହରେ ସୁଟ୍ କରିବନି, ବେଶୀ ପାଣିରେ ଗାଧୁଆ ଗାଧି କରିବନି, କରିବନି ତମେ।
ଶାରୀ, ଆରେ ତୋ କଥା ତ ମୁଁ ନିଶ୍ଚୟ ରଖିବି, ହେଲେ ମୋ ପିଲା ଦିଟା ଅଛନ୍ତି।
ଏଇ ଗଲାବେଳେ ତମ ସାଥିରେ ପାନ ବଟୁଆଟାକୁ ନେଇକି ଯାଅ, ବାହାର ପାନ ଖାଇବନି, କାଳେ ସେଥିରେ କିଏ କଣ ମିଶେଇ ଦବ।
ଏ ପାନ ବଟୁଆଟା ତୋରି ପାଖରେ।
ଆରେ ହେ, ଆରେ ହେ, ଆରେ ତତେ କଣ ଶୁଭୁନି? ଆରେ ଗଲା ଆଇଲାରେ କିଏ କଣ କାନ୍ଦନ୍ତି? ଆରେ ଚାଲ ଯିବା।
ଶାରୀ, ମୁଁ ଯାଉଛି, ଦେହ ଫାଳକୁ ଯଦି ତୁ ଚଳିବୁ, ମୋ ପିଲାମାନଙ୍କ ଦେହ ପା ନଷ୍ଟ ନବୁ।